ଆମ ଘର କାମ ପାଇଁ ବେଙ୍ଗଲୀ ମିସ୍ତ୍ରୀ ମିଲନ ଶେଖକୁ ଠିକା ଦିଆଯାଇଥିଲା। ଆଉ ସେତେବେଳେ ସେ ମୋତେ ବ୍ଲାକମେଲ୍ କରିକି, ହାରାସମେଣ୍ଟ କରିକି, ଫସେଇକି ମୋ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲା। ଆଉ ସେ ଭିଡ଼ିଓ କଲ୍କୁ ସ୍କ୍ରିନ୍ ରେକର୍ଡ଼ କରିକି ସେ ଏବେ ଆମ ପଡ଼ୋଶୀ ଆମ ବିରୋଧୀ ହେତୁ ସେ ତା ସହିତ ମିଶିକି ଏବେ ଭାଇରାଲ୍ କରୁଛି। ଆମ ପଡ଼ୋଶୀ ସ୍ମିତା ନାୟକ ଆଉ ସନ୍ଦୀପ ନାୟକ ଆଉ ମିଲନ ଶେଖର ସାନ ଭାଇ ମିଲନ ଶେଖ ମିଶିକିରି ଏବେ ମୋ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରୁଛନ୍ତି। 14ଟି ରାଜ୍ୟ ଆଉ ବାଂଲାଦେଶ, ତୁର୍କୀ ଆଉ ସାଉଦି ଆରବିଆ ଆଉ USA, ଏମିତି ବହୁତ 4-6ଟି ମାନେ ଦେଶରେ ବି ମଧ୍ୟ ଭାଇରାଲ୍ କରୁଛନ୍ତି। ସେଥିଲାଗି ମୁଁ ସଦର ଥାନାକୁ ଅଭିଯୋଗ ନେଇକି ଆସିଥିଲି। ଆଉ ଆଜି 2 ଜଣ ଗିରଫ ହେଇଛନ୍ତି, ଆଉ 2 ଜଣ ସ୍ମିତା ନାୟକ ଆଉ ସନ୍ଦୀପ ନାୟକ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ଫେରାର ଅଛନ୍ତି। ଆମକୁ SP sir ପ୍ରତିଶ୍ରୁତି ଦେଇଛନ୍ତି ଯେ ଗିରଫ କରିବେ, ସେଇ ଆଶା ନେଇକି ଆମେ ଆସିଛୁ।
ଯଦି ମୁଖ୍ୟ ଆସାମୀ ଗିରଫ ନ କରାଯାଏ, କ'ଣ ଆଗାମୀ କ'ଣ କରିପାରିବେ?
ଆଜ୍ଞା, ଆଗକୁ ତ ଆଉ କିଛି ନାହିଁ। ପୁଲିସ ତ ଆମ ଉପରେ ବି ଆମ ଏଭିଡେନ୍ସ ଡିଲିଟ୍ କରାଉଛି, ଆମ ଉପରେ ଗାଳି କରୁଛି। 2.5 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ କାହାକୁ ଗିରଫ କରିବାର ଇଏ ନଥିଲା। କିନ୍ତୁ ଗତ 4 ଦିନ ହେବ ତାଙ୍କୁ 2 ଜଣ ଆସାମୀଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି।